ଦେଶରେ ହେଉଥିଲା ପରେଡ, ଏପଟେ କିନ୍ତୁ ହିନ୍ଦୁଙ୍କୁ ଜାଳି ମାରିବା ପାଇଁ ଯୋଜନା ଚାଲିଥିଲା। ପିଟି ପିଟି ମାରିଲେ, ପେଟ୍ରୋଲ ଢାଳି ଜାଳିଦେଲେ। ଘେରି ରହିଥିଲେ ଶହ ଶହ ହିନ୍ଦୁ ବିରୋଧୀମାନେ। ଚାଲିଥିଲା ପରେଡ, ହେଲେ ଏପଟେ ଜଣେ ହିନ୍ଦୁଙ୍କୁ ବାନ୍ଧି ରଖିଥିଲେ। ଚାରିପଟରୁ ଘେରି ଯାଇଥିଲେ, ମାଡ଼ ମାରୁଥିଲେ, ଚିତ୍କାର କରୁଥିଲେ ହିନ୍ଦୁ ଯୁବକ। ଶେଷରେ ଜୀବନ୍ତ ଜାଳି ମାରିଦେଲେ। ହଁ ଆଜ୍ଞା, ପୁରା ଦେଶ ଗଣତନ୍ତ୍ର ଦିବସ ପାଳନ କରୁଥିଲା, କିନ୍ତୁ ଏବେ ଅନ୍ୟ ଦେଶମାନଙ୍କରେ ହିନ୍ଦୁମାନଙ୍କ ଉପରେ ହେଉଛି ଅତ୍ୟାଚାର। ହିନ୍ଦୁମାନଙ୍କୁ ଜୀବନ୍ତ ଜାଳି ମାରି ଦିଆଯାଉଛି। ବାଂଲାଦେଶରେ ପୁଣି ଥରେ ଜଣେ ହିନ୍ଦୁଙ୍କୁ ଜାଳି ମାରିଦେଇଛନ୍ତି ହିନ୍ଦୁ ବିରୋଧୀମାନେ। ଦେଢ଼ ମାସ ଭିତରେ 15 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଟିକେ ଏଇ ଫଟୋକୁ ଦେଖନ୍ତୁ। ଏ ହେଉଛନ୍ତି ହିନ୍ଦୁ ଯୁବକ ଚଞ୍ଚଳ ଚନ୍ଦ୍ର ଭୌମିକ। ମା କୋଳରୁ ପୁଅକୁ ଛଡ଼ାଇ ନେଇଛନ୍ତି ବିରୋଧୀମାନେ। ଚଞ୍ଚଳ ହିନ୍ଦୁ ହୋଇଥିବାରୁ ତାଙ୍କୁ ହତ୍ୟା କରାଯାଇଛି। ତୁ ହିନ୍ଦୁ କହି ମାଡ଼ ମାରିଥିଲେ। ଏହାପରେ ବନ୍ଦ ଘର ଭିତରେ ନିଆଁ ଲଗାଇଦେଲେ। ଛଟପଟ ହୋଇ ଆରପାରିକୁ ଚାଲିଗଲେ ଚଞ୍ଚଳ। ସୂଚନା ମୁତାବକ, ଚଞ୍ଚଳ ନରସିଂହଦୀ ପୋଲିସ ଲାଇନ୍ସ ନିକଟସ୍ଥ ମସଜିଦ୍ ମାର୍କେଟ ଅଞ୍ଚଳରେ ଏକ ଗ୍ୟାରେଜରେ ଦୀର୍ଘ ବର୍ଷ ହେବ କାମ କରୁଥିଲେ। ଗ୍ୟାରେଜରେ କାମ କରି ଚଞ୍ଚଳ ନିଜ ଘରର ଗୁଜୁରାଣ ମେଣ୍ଟାଉଥିଲେ। ଚଞ୍ଚଳ ଗ୍ୟାରେଜ ଭିତରେ ଶୋଇଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଦୁର୍ବୃତ୍ତମାନେ ବାହାରୁ ଗ୍ୟାରେଜ ସଟରରେ ନିଆଁ ଲଗାଇ ଦେଇଥିଲେ। ଭିତରେ ଚଞ୍ଚଳ ଚିତ୍କାର କରୁଥାନ୍ତି, କିନ୍ତୁ ତାଙ୍କୁ କେହି ବଞ୍ଚାଇ ପାରିଲେ ନାହିଁ। ନିଆଁ ଲିଭିଲା ବେଳକୁ ଚଞ୍ଚଳ ପୁରା ଜଳି ପାଉଁଶ ହୋଇଯାଇଥିଲେ। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକ ଏହାକୁ ଯୋଜନାବଦ୍ଧ ହତ୍ୟା ବୋଲି ଦାବି କରିଛନ୍ତି। ସେପଟେ ଯଦି ଦେଖିବା, ବାଂଲାଦେଶରେ ଫେବୃଆରୀ 26 ସାଧାରଣ ନିର୍ବାଚନ ପୂର୍ବରୁ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇଛି। ଦେଢ଼ ମାସ ଭିତରେ 15 ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ତେବେ ଦୀପୁଚନ୍ଦ୍ର ଦାସ ହତ୍ୟାକୁ ନେଇ ଭାରତ ବୈଦେଶିକ ମନ୍ତ୍ରାଳୟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ସେପଟେ ବାଂଲାଦେଶ ସରକାରଙ୍କୁ ସମସ୍ତ ହିନ୍ଦୁ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଅନୁରୋଧ କରିଛି ଭାରତ। ଯଦି ହିନ୍ଦୁଙ୍କ ଉପରେ ଏମିତି ଆକ୍ରମଣ ନ ଥମେ, ତାହେଲେ ବାଂଲାଦେଶ ଉପରେ ହୋଇପାରେ ବଡ଼ action. Bureau report, Argus digital.